ରବିବାର ସନ୍ଧ୍ୟା ୭ଟା ୧୫ରେ ତୃତୀୟ ଥର ପାଇଁ ଶପଥ ନେବେ ମୋଦି ସରକାର। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହ ତାଙ୍କ ମନ୍ତ୍ରିମଣ୍ଡଳର 30ରୁ ଅଧିକ ମନ୍ତ୍ରୀ ମଧ୍ୟ ଶପଥ ନେବାର କାର୍ଯ୍ୟକ୍ରମ ରହିଛି। ଶପଥ ଗ୍ରହଣ ସମାରୋହ ପାଇଁ ରାଷ୍ଟ୍ରପତି ଭବନରେ ବ୍ୟାପକ ଆୟୋଜନ କରାଯାଇଛି। ଏନ୍ଡିଏର 14 ସହଯୋଗୀ ଦଳର 18 ସାଂସଦ ମନ୍ତ୍ରୀ ପଦର ଶପଥ ନେଇପାରନ୍ତି। ଏମାନଙ୍କ ଭିତରୁ 7 କ୍ୟାବିନେଟ୍ ମନ୍ତ୍ରୀ ଓ ଅନ୍ୟ 11 ସ୍ୱାଧୀନ ଏବଂ ରାଜ୍ୟମନ୍ତ୍ରୀ ହୋଇପାରନ୍ତି। ତେବେ ଏଥର ଓଡ଼ିଶାରୁ କେତେ ଜଣଙ୍କୁ ମନ୍ତ୍ରୀପଦ ମିଳିବ, କେଉଁମାନେ ମନ୍ତ୍ରୀ ହୋଇପାରନ୍ତି, ତାକୁ ନେଇ ଜୋର ଧରିଛି ଚର୍ଚ୍ଚା।
मैं नरेंद्र दामोदर दास मोदी ईश्वर की शपथ लेता हूं।
କାଲି ଶପଥ ନେବେ ମୋଦି ସରକାର। ତୃତୀୟ ଥର ପାଇଁ ଦେଶର ପ୍ରଧାନମନ୍ତ୍ରୀ ଭାବେ ଶପଥ ନେବେ ନରେନ୍ଦ୍ର ମୋଦି। ସନ୍ଧ୍ୟା ୭ଟା ୧୫ ମିନିଟ୍ରେ ରାଷ୍ଟ୍ରପତି ଭବନରେ ହେବ ଶପଥ ସମାରୋହ। ଏଥିପାଇଁ ବ୍ୟାପକ ଆୟୋଜନ କରାଯାଇଛି। ସୁରକ୍ଷା ଦୃଷ୍ଟିରୁ ମୁତୟନ ହେବେ 5 କମ୍ପାନୀ ପାରାମିଲିଟାରୀ ଫୋର୍ସ। ଶପଥ ସମାରୋହ ଉପରେ ନଜର ରଖିବ 500 ସିସିଟିଭି କ୍ୟାମେରା। ପ୍ରଧାନମନ୍ତ୍ରୀ ମୋଦିଙ୍କ ସହ ତାଙ୍କ ମନ୍ତ୍ରିମଣ୍ଡଳର 30ରୁ ଅଧିକ ମନ୍ତ୍ରୀ ମଧ୍ୟ ଶପଥ ନେବାର କାର୍ଯ୍ୟକ୍ରମ ରହିଛି। ଏନ୍ଡିଏର 14 ସହଯୋଗୀ ଦଳର 18 ସାଂସଦ ମନ୍ତ୍ରୀ ପଦର ଶପଥ ନେଇପାରନ୍ତି। ଏମାନଙ୍କ ଭିତରୁ 7 କ୍ୟାବିନେଟ୍ ମନ୍ତ୍ରୀ ଓ ଅନ୍ୟ 11 ସାଂସଦ ସ୍ୱାଧୀନ ଓ ରାଜ୍ୟମନ୍ତ୍ରୀ ହୋଇପାରନ୍ତି। କୁହାଯାଉଛି, ଗୃହ ବିଭାଗ, ଅର୍ଥ, ପ୍ରତିରକ୍ଷା, ସଂସଦୀୟ ବ୍ୟାପାର ଭଳି ଗୁରୁତ୍ୱପୂର୍ଣ୍ଣ ବିଭାଗଗୁଡ଼ିକୁ ବିଜେପି ନିଜ ହାତରେ ରଖିବ। ଏମିତିକି ବାଚସ୍ପତି ପଦ ମଧ୍ୟ ନିଜ ପାଖରେ ରଖିପାରେ ଦଳ। ଚନ୍ଦ୍ରବାବୁ ନାଇଡୁଙ୍କ ତେଲୁଗୁ ଦେଶମ ପାର୍ଟି ବା ଟିଡିପି ବାଚସ୍ପତି ପଦ ସହ 4 ମନ୍ତ୍ରୀପଦ ପାଇଁ ଲବି କରୁଥିବା ଚର୍ଚ୍ଚା ହେଉଛି। ଏମିତିକି କୃଷି, ଆଦିବାସୀ ଉନ୍ନୟନ ଓ ଶିକ୍ଷା ବିଭାଗ ଭଳି ଗୁରୁତ୍ୱପୂର୍ଣ୍ଣ ବିଭାଗ ଟିଡିପି ହାତେଇପାରେ ବୋଲି କୁହାଯାଉଛି। ସେହିଭଳି କୋଇଲା ଓ ଖଣି, ସଂଖ୍ୟାଲଘୁ ଓ ଟେକ୍ସଟାଇଲ ଭଳି ବିଭାଗ ସହ 3ରୁ 4 ମନ୍ତ୍ରୀପଦ ପାଇଁ ଆଶା ବାନ୍ଧିଛି ଜେଡିୟୁ। ଚିରାଗ ପାସୱାନଙ୍କ ଏଲଜେପି ଓ ଏକନାଥ ସିନ୍ଧେଙ୍କ ଶିବସେନା ମହିଳା ସଶକ୍ତିକରଣ ଓ ଦକ୍ଷତା ବିକାଶ ବିଭାଗ ଉପରେ ନଜର ପକାଇଥିବା ଚର୍ଚ୍ଚା ହେଉଛି। ତେବେ ଆଜିର ବୈଠକରେ କେଉଁ ଅଂଶୀଦାର କେଉଁ ବିଭାଗ ପାଇବେ ତାହା ସ୍ପଷ୍ଟ ହେବ ବୋଲି ଅନୁମାନ କରାଯାଉଛି।
कल नरेंद्र मोदी जी तीसरी बार इस देश के प्रधानमंत्री के रूप में शपथ लेंगे और मैं जो पिछले 10 साल से उनके साथ काम कर रहा हूं, मेरा विश्वास है कि ये 5 साल देश के लिए एक बहुत बड़ी उड़ान का समय है। बहुत कुछ देश सकारात्मक देखेगा और मैं जितने लोगों से मिल के आया हूं, सब लोग बस एक ही बात कह रहे हैं, मोदी जी को मेरे तरफ से बधाई दे देना। ये भारत का, विकसित भारत का रास्ता खुल रहा है। मैं बाबा विश्वनाथ को बारंबार आभार प्रकट करता हूं।
ସେହିଭଳି ଓଡ଼ିଶାରୁ ଏଥର 20 ବିଜେପି ସାଂସଦ ଥିବାରୁ ଓଡ଼ିଶାକୁ ଅଧିକ ମନ୍ତ୍ରୀପଦ ମିଳିବା ନେଇ ଆକଳନ କରାଯାଉଛି।
कल एनडीए की बीते दिन जो मीटिंग हुई है, यशस्वी प्रधानमंत्री को नामित किया है और जिस उत्साह उमंग के साथ में कल की जोर शोर से तैयारी की जा रही है, कल 9 तारीख भारत के इतिहास का एक नया दिन बनेगा। यह यशस्वी प्रधानमंत्री श्रीमान नरेंद्र मोदी जी तीसरी बार एनडीए के घटक दल के नेता होने के नाते से भारतीय जनता पार्टी के हमारे वरिष्ठ नेता भी हैं और जिस प्रकार का समय चल रहा है, भारत को और आगे बढ़ाने के लिए एक बार फिर वो तीसरी बार प्रधानमंत्री की शपथ लेंगे।
ଆସନ୍ତାକାଲି ପ୍ରଧାନମନ୍ତ୍ରୀ ମୋଦିଙ୍କ ଶପଥ ସମାରୋହରେ ଦେଶ ବିଦେଶର ପ୍ରାୟ 8000ରୁ ଅଧିକ ଅତିଥି ଯୋଗଦେବାର କାର୍ଯ୍ୟକ୍ରମ ରହିଛି। ବିଶେଷ କରି ପଡ଼ୋଶୀ ରାଷ୍ଟ୍ରର ରାଷ୍ଟ୍ରମୁଖ୍ୟମାନଙ୍କୁ ଶପଥ ସମାରୋହକୁ ନିମନ୍ତ୍ରଣ କରାଯାଇଛି। Bureau report, News 7।